ଚାଷ ଓ ଚାଷୀ ସମସ୍ୟାକୁ ନେଇ ଆଜି ମଧ୍ୟ ସରଗରମ ରହିପାରେ ବିଧାନସଭା। ପ୍ରସଙ୍ଗକୁ ନେଇ କଂଗ୍ରେସ ଦେଇଛି ମୁଲତବୀ ନୋଟିସ୍। ଚାଷୀଙ୍କ ସମସ୍ୟାକୁ ନେଇ ଗତକାଲି ଦିନ ତମାମ ଅଚଳ ରହିଥିଲା ଗୃହ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ବାହାରି ପାରିନଥିଲା କୌଣସି ସମାଧାନ। ପଦ୍ମପୁର ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଉଛନ୍ତି ହେଭିୱେଟ୍। ଆଜି ପ୍ରଚାର କରିବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଝାରବନ୍ଧରେ କରିବେ ସଭା। ଆସନ୍ତାକାଲି ଦଳ ପାଇଁ ଭୋଟ ମାଗିବେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର। ଖସୁଛି ପାରଦ, ବଢୁଛି ଶୀତ। ପ୍ରବଳ ଥଣ୍ଡାରେ ଥରୁଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳ। ରାତିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ତଳେ। ସେପଟେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଘନ କୁହୁଡ଼ି, ସକାଳୁ ଗାଡ଼ି ଚଳାଚଳରେ ସମସ୍ୟା। ନାଗ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଇଡିର ଗ୍ରାଉଣ୍ଡ ୱାର୍କ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜେରା ଆଗରୁ ଅନୁଗତ ଓ ଘନିଷ୍ଠଙ୍କଠାରୁ ଓଗାଳୁଛି ତଥ୍ୟ। ଦ୍ୱିତୀୟ ଦିନ ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ 14 ଘଣ୍ଟା ଧରି ଜେରା। 9 ଘଣ୍ଟା ପରେ ଇଡିରୁ ବାହାରିଲେ ଡ୍ରାଇଭର ଚନ୍ଦନ। ଆଜି କାହା ପାଳି ତାକୁ ନେଇ ଚର୍ଚ୍ଚା। କେନ୍ଦୁଝରର ଓଡ଼ିଶା ସ୍କୁଲ ଅଫ୍ ମାଇନିଂରେ ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ରାଗିଂ ସହିତ ମାରଧର କରିଥିବାର ଅଭିଯୋଗ। 82 ଜଣଙ୍କୁ 1000 ଟଙ୍କା ଲେଖାଏଁ 82,000 ଫାଇନ୍। କଡ଼ା ତାଗିଦ କଲେ କର୍ତ୍ତୃପକ୍ଷ। କଟକ ଆଠଗଡ଼ ନିକଟରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କର କାର ଦୁର୍ଘଟଣାଗ୍ରସ୍ତ। ଡାଳଖାଇ ଛକରେ ଏକ ବାଇକ୍କୁ ଧକ୍କା ଦେବାରୁ ଆରୋହୀଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପରେ ରାନୀଙ୍କୁ ବହୁ କଷ୍ଟରେ ଉଦ୍ଧାର କଲେ ପୋଲିସ। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଆଠଗଡ଼ ଡାଳଖାଇ ଛକ ନିକଟରେ ହୋଇଥିଲା ଦୁର୍ଘଟଣା। କେନ୍ଦ୍ରାପଡ଼ା ବାଲିଆ ବାଣ ଟ୍ରାଜେଡି ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ଗୁରୁତର ବାଣୁଆ ଉଦୟ ଭୋଇ। ବିସ୍ଫୋରଣ ଘଟଣାରେ 3 ଗିରଫ। ଅଭିଯୁକ୍ତମାନେ ଭିନ୍ନ ଭିନ୍ନ ପୂଜା କମିଟିର ସଦସ୍ୟ। ଏବଂ ଆଜି ଇସ୍ରୋ ଲଞ୍ଚ କରିବ PSLV C54 rocket. ଦିନ 11ଟା 56ରେ ଆନ୍ଧ୍ର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେବ ଉତ୍କ୍ଷେପଣ। ସାଙ୍ଗରେ ଯିବ ଭୁଟାନର ସାଟେଲାଇଟ୍।